ଭୟରେ ଥରିଲେଣି ଲୋକେ, ଆସୁଛି ମହାବାତ୍ୟା। ବାତ୍ୟାର ଭୟଙ୍କର ଗର୍ଜନରେ ଥରୁଛି ଉପକୂଳ ଓଡ଼ିଶା। ସାବଧାନ ରୁହନ୍ତୁ, ବଢୁଛି ପବନର ବେଗ, ସମସ୍ତେ ହେଲେଣି ଛାନିଆ। ସୁ ସୁ ଗର୍ଜନ କଲାଣି ପବନ, ସମୁଦ୍ର ସାଂଘାତିକ ଭାବରେ କୂଳ ଲଙ୍ଘନ କରୁଛି। ସମସ୍ତେ ହେଲେଣି ଛାନିଆ, ଓଡ଼ିଶାରେ ହେବ କି ବାତ୍ୟା? ବେଳକୁ ବେଳ ପବନ ବଢ଼ିବାରେ ଲାଗିଛି, ବର୍ଷା ଭୀଷଣ ମାତ୍ରାରେ ହେଉଛି, ଯାହାକୁ ନେଇ ଥରହର ହେଉଛନ୍ତି ଓଡ଼ିଶାବାସୀ। ତେଣୁ ରୁହନ୍ତୁ ସତର୍କ, ତା ସହିତ ସାବଧାନ, ନହେଲେ ନାହିଁ ରକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଲା। ଏହି ଅବପାତ ପଶ୍ଚିମ ଦିଗକୁ ଗତି କରୁଛି। ଆଜି ସକାଳେ ପୁରୀ କଳିଙ୍ଗପାଟନମ ମଧ୍ୟରେ ଗୋପାଳପୁର ନିକଟରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ସକାଳେ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ସତର୍କତା ଜାରି ହୋଇଥିଲା। ସେହିପରି ଆଜି ପାଇଁ 7 ଜିଲ୍ଲାକୁ ରହିଛି ୟେଲୋ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଗତକାଲି ପ୍ରସ୍ତୁତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ପ୍ରଭାବିତ ହେବାକୁ ଥିବା 17 ଜିଲ୍ଲାରେ ସରକାରୀ ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଆଉ ଏପରି ସ୍ଥିତି ଦେଖି ସମସ୍ତେ ଛାନିଆ ହେବା ସହିତ ଭୟଭୀତ ହୋଇପଡ଼ିଛନ୍ତି। ଆଉ ଓଡ଼ିଶାରେ ଏହି ଲଘୁଚାପ ବାତ୍ୟାର ରୂପ ନେବ କି, ଏହାକୁ ନେଇ ଓଡ଼ିଶାବାସୀ ଭୟଭୀତ। ହେଲେ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ବାତ୍ୟାକୁ ନେଇ କୌଣସି ସୂଚନା ନାହିଁ।